Welcome back to my new vlog. Guys, ଏବେ ଟାଇମ୍ ହେଇଗଲା 7ଟା। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ, ଆଉ ଡେରି ନକରି ଆଜି ବ୍ଲଗ୍ ଫଟାଫଟ ଷ୍ଟାର୍ଟ କରିବା। ମା, ଗୁଡ୍ ମର୍ଣ୍ଣିଂ। ମା ଆମର ସକାଳୁ ସକାଳୁ ଉଠିକିରି ବିରି ରଗଡ଼ିଲେ। କ'ଣ ପିଠା ହବ ନା କ'ଣ?
ଆଉ କଣ, ତମ ଶ୍ୱଶୁର ଦେଇଛି ଗୋଟା ବିରି, ରଗଡ଼ି ଦେବା କଥା ନୁହଁ? ଆମ ଘରେ କେହି ନାହାନ୍ତି, ମୁଁ ପୁଣି ରଗଡ଼ି ଦେବି। ସେ ରଗଡ଼ି ଦେବା କଥା ନା ନାଇଁ? ତାଙ୍କର କୋଉଠୁ ଲୋକ?
ମଉସା ଘର।
ହଁ, ମଉସା ଘର।
ହଁ। ଆଚ୍ଛା, ଚାଲ।
ମତେ କାମ କରିକି ମୋ ଆଣ୍ଠୁ ଗଣ୍ଠି କଣ ହଉଛି ସବୁ ଯାକ, ମୁଁ ପୁଣି ବସିକି ଆକୁ ରଗଡ଼ିବି।
ଜେଜେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚକୁଳି ପିଠା ଖାଉଛ? ଯାଇଥିଲ ଚା ପିଇବାକୁ? ଚା ପିଇ ଆଇଲ? ପ୍ରବଳ କୁହୁଡ଼ି ହେଇଛି ନା? ହଁ, 7ଟା 7:30 ହେଲେ ପ୍ରବଳ ଜୋରେ କୁହୁଡ଼ି। ଆମେ ଏବେ ଗେଲା ବାବା, ଗେଲା ବାବା, ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଗେଲାର ମୋର ଚାଲିଲୁ ଅବିକା ବ୍ୟାଡ଼ମିଣ୍ଟନ ଖେଳିବାକୁ। ଗେଲା କାଲି କିଣିକିରି ଆଣିକି ଆସିଛି ବାଲିକୁଦାରୁ। ହେଲା, ତମ ସାଙ୍ଗରେ ତ କେହି ନାହିଁ, ମା ସାଙ୍ଗରେ ଖେଳିବ ହେଲା, ବୋଉ ସାଙ୍ଗରେ। ନାଇଁ, ତମେ ବ୍ୟାଡ଼ମିଣ୍ଟନ ଦୁଇଟା ଆଣିକି ଆଇଛ, କାହା ସାଙ୍ଗେ ଖେଳିବ? ମୁଁ ଭୁବନେଶ୍ୱର ପଳେଇଲେ କାହା ସାଙ୍ଗେ ଖେଳିବ? ହଁ, କାହା ସାଙ୍ଗରେ? ବୋଉ ସାଙ୍ଗରେ ନା ଜେଜେ ସାଙ୍ଗରେ? ସେମିତି ତଳେ ବାଡ଼ାନ୍ତିନି ହେଲା। ଆଉ କିଏ ତମ ସାଙ୍ଗ କିଏ ଅଛନ୍ତି, ତାଙ୍କ ସାଙ୍ଗରେ ଖେଳିବ? ତାଙ୍କ ନାଁ କ'ଣ? ହଁ, ଏ ତଳେ ବାଡ଼ା ନା, କହିଥିଲି ବା ତଳେ ବାଡ଼େଇବୁନି। ହଁ, କିଏ ତମ ସାଙ୍ଗ କିଏ ଅଛି, ତା ସାଙ୍ଗେ ଖେଳିବ? ଇଏ ଜେଜେ, ଇଏ କାହା ସାଙ୍ଗରେ ଖେଳିବ ବ୍ୟାଡ଼ମିଣ୍ଟନ? ଦୁଇଟା ହେଇଛି, ଗୋଟାଏ ସିଏ ଖେଳିବ, ଆଉ ଗୋଟେ ତମେ ଖେଳିବ? ଆଉ ତା ସାଙ୍ଗ ସାଙ୍ଗରେ କିଏ ଖେଳିବ?
ହଁ, ସେ ପିଲା କିଏ ଅଛନ୍ତି ଖେଳୁଛନ୍ତି।
ଗେଲା, ତୋ ସାଙ୍ଗ ନାଁ କ'ଣ? ହସିଦି ଆଉ? ହଁ, ଜଙ୍ଗଲ। ହଁ, ସେ ଯୋଉ ବାଉଁଶ ବୁଦା, ସେଇଠି ତାଙ୍କ ସାଙ୍ଗ ଅଛି, ତମ ସାଙ୍ଗ ତାର ସାଙ୍ଗରେ ଖେଳିବ। ହଉ, ଦିଅ ପକାଅ। ମୁଁ କତି ପକଉନା, ସେମିତି ତଳେ ବାଡ଼େଇଲେ ସେ ଭାଙ୍ଗିଯିବ ଟି। ହଁ, ପକା ପକା। ହେଇ ମାରେ, ଏ ନାଖି ଗଲା ସାଢ଼େ ଗଲା, ଦେଖା ନାଖି ଗଲା। ବୋଇଲା ମାକୁ ଦେଖିବି, ମତେ ଦେଖିବି, କ'ଣ ଏମିତି ଦେଖା। ହଁ, ଏଇ ହାରିଗଲା, ଦେଖ ମା ହାରିଗଲା। ସାଢ଼େ ଦେଖେଇବୁ ନା ଆଉ ତୁ ଏଇଠିଆ। ଆମେ ଏବେ କଣ୍ଢେଇ ରାଣୀଙ୍କର ମୋର ଗେଲାର ଚାଲିଲୁ ଅବିକା ଚିକେନ ଦୋକାନକୁ ଚିକେନ ଆଣିବାକୁ। ଜେଜେ, ଆମେ ଯାଉଛୁ, ବାଏ ବାଏ ବାଏ। ବୁଝିଲ ଜେଜେ, ଜଣେ ମାଡ଼ ଖାଇଲା ତା ମାଠାରୁ। ପୁଛୁ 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 ମାଡ଼ ଖାଇଲି, ଜଣେ ମାଡ଼ ଖାଇଲା। ଦେଖ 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 ଦେଖ, ପୁଣି ଦୁଷ୍ଟ ହେଲା।
ଏ ବାବା।
ଅବିକା ମାଡ଼ ଖାଇଲି ଟି। କଣ ଦୁଷ୍ଟ ହଉଛି?
ଏଇଟା ତ ରହୁନା, ଏଇଟା ଚିଞ୍ଚିବ।
ହେଲା, ହଁ, ମାଡ଼ ଖାଇଲା। ଯାହାକୁ ପାରୁଛୁ ତାକୁ ତୁ ତାକୁ ମାରେ।
ସେ
ନାଇଟି ଚିଲ୍ଲା ସେ। ବଚା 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 ବଚା।
ତୁ ସେମିତି କାହିଁକି ସାଇ ତୁ ଛୋ।
ସେ ତୁ ଅଛି। ଏଇ ଦେଖ, ନାଇଁ, ମୋ ପଡ଼ି ଯାଉଛି ସେ ଉଷୁ ମାନେ।
ଗୋଡ଼ କଣ ହେଲା?
ତୁ କାହିଁ ଦୁଷ୍ଟ ହଉଛୁ କହିଲି ବାବା?
ଯାହା କହୁଛୁ ନବ ନବନି। ତମକୁ ଟିକେ ଦେଖିଲେ ସେ ସେମିତି ହଇ ସବୁ।
କ'ଣ କରିବୁ? ବାଇକ୍ ଚଲେଇବୁ? ହଉ ରହ, ମୁଁ କାଢ଼ି ଦିଏ ରହ। ଆଚ୍ଛା, ତ କାଢ଼ିବୁନି, ଯା ତୋ ଗାଡ଼ି କାଢ଼ି ଯା। ଯୁଆଡ଼େ ଗଲୁ ତୁ ଦୁଷ୍ଟ ହେଲୁ। ଆଗେ ଗାଡ଼େ କାନ୍ଥ ଫାନ୍ଥରେ ବାଜିବ, ବାଡ଼େ ଭାଙ୍ଗି ହେଇଯିବ। ସେ ପୋଲ ପାଖରୁ ବୁଲେଇକି ଆସିବ ହେଲା। ଏ ଖାଲରେ ପକେଇଲା। ଆଜି ଚିକେନ ରୋଷେଇ ହବ ଚୁଲିରେ। ନେ ସୋରିଷ ତେଲ ନେ। ଆଜି ଚୁଲିରେ ରୋଷେଇ ହେଇକିରି ଗଲା ଚିକେନ ହବ। ହେଲା, ଚୁଲିରେ ରୋଷେଇ ହେଲେ ଭଲ ଲାଗେ ନା ଗ୍ୟାସରେ ହେଲେ ରୋଷେଇ ଭଲ ଲାଗେ? ହେଲା, କେଉଁଥିରେ? ଚୁଲିରେ। ଚୁଲି is the best. Okay. ଅବିକା ଆଗ ମାଛ ଭଜା ହେବ। ମାଛ ଭଜା ସରିଲେ ଚିକେନ ତରକାରୀ ହେବ ନା? ହେଲା, ତୁ ମାଛ ଖାଇବୁ ନା ଚିକେନ ଖାଇବୁ? ମାଛ ଖାଇବୁ? ମାଛ ଚିକେନ ଦୁଇଟା, ଗୋଟାଏ ପିସ୍ ଚିକେନ, ଗୋଟାଏ ପିସ୍ ମାଛ। ହଁ, ଆଉ କିଛି ଖିଆ ହେବନି। ହଉ, ତାକୁ ଗୋଟେ ପିସ୍ ଦେବୁ ମାଛ, ହେଲା? କହିଛି ମାନେ ତାକୁ ଗୋଟେ ପିସ୍ ଦେବୁ। ନାଇଁ, ମୋବାଇଲ କାହିଁ ଏତେ ଦେଖୁଛୁ, ଆଖି ଖରାପ ହେଇଯିବ। କ'ଣ କରିଛି? କ'ଣ କରିଛି? କ'ଣ କରିଛି?
ଦେଖୁନୁ, କୁରକୁରି ଚିରି କୁଆଡ଼େ ପକେଇଛି।
ଗେହ୍ଲା, ଇଏ କ'ଣ କୁରକୁରି କ'ଣ ଆଡ଼େ ପଡ଼ିଛି? କୁରକୁରି କିଣା ହିଁ ଆଇଛୁ, ଏମିତି ଫୋପଡ଼ା ଫୋପଡ଼ି କ'ଣ ପାଇଁ ଫୋପଡ଼ା ହେଲା? ଓଇ ଏଇ ବା, କୁରକୁରି କ'ଣ ପାଇଁ ଫୋପଡ଼ା ହେଲା? ମୋତେ ଅନେଇଲୁ, କୁରକୁରି କ'ଣ ପାଇଁ ଫୋପଡ଼ା ହେଲା? ଓଇ ଏଇ, କୁରକୁରି କ'ଣ ପାଇଁ ଫୋପଡ଼ା ହେଲା ବା? ହାଁ, ସେ ଫ୍ରି ଫାୟାର ଖେଳ ହେଉଛି। ହଁ ହେଲା ଏ ହଗୁରା, ଏ ଫ୍ରି ଫାୟାରରେ ମାତିଛି, ଆଉ କିଛି କହିବନି। ଜେଜେ, କ'ଣ କରୁଛ?
ଧାନ ବାଡ଼ଉଛି, କ'ଣ କରିବି?
ବାଡ଼େଇକି ତାକୁ ଅଲଗା କରୁଛ ଧାନରୁ? ହେଁ, କୁଟା ଜାଗା।
ଆଉ।
ଏତିକି ସବୁ ଯେତିକି ସବୁ ଜେଜେ କଟା ହେଉଛି ଏଇ ମେସିନ୍, ସବୁ ଯାକ ଏମିତି କୁଟା ବାହାରୁଛି ନା?
ସବୁ କୁଟା।
ଆଉ ଏଇ ବେଙ୍ଗଳା ପକେଇଦେଲେ ତ କୁଟା ଧାନ ଅଲଗା ହେଇଯିବ ଆଉ ନା? ଆକୁ ଉଡ଼େଇଲେ ବାହାରିବ ଧାନ ପୁଳାଏ ନା? ଆ ଦେହରେ ବି ଗୋଟେ ଗୋଟେ ଥବ ନା?
ହଁ, ତା ଦେହରେ ରହୁନି।
ଆ ଦେହରେ ଧାନ ରହୁଥିବ ବା।
ଧାନ ରହୁନି।
କ'ଣ ଖାଇଲେ? ଚକୁଳି ପିଠା ଖାଇଥିଲ ଆଉ ନା? ବାରିରେ ସବୁ କ'ଣ ନାଗିଛି?
ବାରିରେ କ'ଣ ଫସଲ ଲାଗିଛି?
ଟମାଟର ନାଗିଛି? ଟମାଟର, ବାଇଗଣ, ଏ କୁସୁମ ଗଛ।
ବାଇଗଣ।
ଏ କୁସୁମ ଗଛ ତମରଟି? ଇଏ କିନ୍ତୁ ଗୁରୁବାର ବେଳେ ଫୁଟି ନଥିଲା ନା? ମାଣବସା ଟାଇମ୍ କି ଜମା ଫୁଲ ଫୁଟିବନି? ଆଁ, ମାଣବସା ଗଲେ ଫୁଲ ଫୁଟିବ। ଚିକେନ ସଇଲା, ଚିକେନ ସଇଲା। ଏଠି କଣ ଆତାବି ଥୁଆ ହେଇଛି? ଆତାବିଟି ନା ଟଭା? ଓଇ, ଆତାବି ନା ଟଭା? ଆତାବି ନେଇଯାଉନ, ଭୁବନେଶ୍ୱର ଖାଇବ ନା ଏଇଠି ସାଙ୍ଗେ ସାଙ୍ଗେ ଚୋବେଇ ଦେବ।
ଭୁବନେଶ୍ୱର ଯିବ, ଏଠି ବି ଖାଇବା।
ଚିକେନ ସଇଲା, ମାଛ ଭଜା ସରିଛି। ମାଛ ଭଜା ଖିଆ ହବ, ଚିକେନ ଖିଆ ହବ। ହଉ, ଆଉ କ'ଣ ମାଛ ଭଜା ମା ଖାଇବ ନା? ହଁ, ଆମେ ଚିକେନ ଖାଇବା ନା? ଚିକେନ କଷା ଚାଲିଛି। ଆଜି ରୋଷେଇ ହେଉଛି ଚୁଲିରେ। ଆଜି ଟେଷ୍ଟଟା ପୁରା ବଢ଼ିଯିବ, ଚିକେନ ଖାଇବା ଟେଷ୍ଟ ପୁରା ବଢ଼ିଯିବ ନା? ହଁ, ଅବିକା ଚିକେନ କଷା କଢ଼ା ହେଉଛି। ଆମେ ବାପ ପୁଅ ଟିକେ ଟେଷ୍ଟ କରିବୁ। ନିଅ ଗେହ୍ଲା, ଟେଷ୍ଟ କରିବ, ମୁଁ ଟେଷ୍ଟ କରିବି। ନିଅ, ଆସିଲା ତମ ଚିକେନ କଷା, ନିଅ। ଅବିକା ଚିକେନ କଷା ଆସିଗଲା, ଆମେ ବାପ ପୁଅ ଟେଷ୍ଟ କରିବୁ। ଆସେ, କ'ଣ ହେଲା? ଫୋଟକା ହେଇଗଲା? ଆସେ, ମୁଁ ଦେଖୁଛି ଫୋଟକା କ'ଣ ହେଇଛି। ଆଇଲୁ ବାବା, ଆସେ, ଆସୁନୁ। ଆ ଚିକେନ କଷା ଖା। ଆ ଏଇଠି ଚିକେନ କଷା ଟେଷ୍ଟ କଲୁ, କେମିତି ଲାଗିଛି ବାବା? ଏ ଆସୁନୁ। ଦେ, ପୁଣି ସେ ନିଆଁ କତି ଗଲା। ଦେଖ କଣ୍ଡେଇ, ଦେଖ, ପୁଣି ସେ ନିଆଁ କତି ଯାଉଛି, ପୁଣି ଫୋଟକା ହବ ଯେ। ଆଉ ଇଏ ଚିକେନ କଷାରେ କ'ଣ ପଡ଼ିନାହିଁ? ହଁ, ସବୁ ପଡ଼ିଛି, ଖାଲି ଚିକେନ ମସଲା ପଡ଼ିନାହିଁ ଆଉ ଚିକେନ ଗରମ ମସଲା ପଡ଼ିନାହିଁ।
ଟୋଟାଲ ସବୁ ପଡ଼ିଛି।
ସବୁ ପଡ଼ିଛି। ଏବେ କେମିତି କହିଲ? ଦେଖ ଦେଖ ଦେଖ, ହାତ କ'ଣ କାଟୁଛି? ହାତ କାଟୁଛି? ହଁ, ଦେଖି ହାତ ଦେଖଉନୁ। ମୁଁ କ'ଣ ହେଇଛି? ଫୋଟକା ହେଇଯାଇଛି ନା? ଜରି ନାଗି ଯାଇଛି ଏଠି। ହଁ, ମୁଁ ଦେଖିଛି, ଦେଖୁନୁ, ମୁଁ ଛଡ଼େଇ ଦେଇ। ଦେଖ, ମୁଁ ଛଡ଼େଇ ଦେବି। ଛଡ଼ା ନା କ'ଣ? ନ ଛଡ଼ା ହେଲେ କେମିତି କହିବ ସେ ଫୋଟକା ହେଇଯିବ। ଆ ହଉ ହଉ, ଆଖା।
ତତେ ମୋ ଏଇଠି ତିନିଥର ଡାକି ଏଇଠିକି ଆବି।
ଯା ମା କତି ଯା।
ଦେଖିବା ଦେଖିବା।
ଯା ମା କତି ଯା। ସେ ମା ଦେଖିବ କ'ଣ ହେଇଛି।
ଗଛ ମରିଯିବ।
ଗେଲାର ଚୁଲିରେ ଜାଳ ଦଉଥିଲା, ଫୋଟକା ହେଇଗଲା, ଜରି ନାଗି ଯାଇଛି ଜରି। ମା ଦେଖିକିରି ଇଏ କରିଦବ, ତୁ କାହିଁ ବ୍ୟସ୍ତ ହଉଛୁ?
ରହ।
ଗଲା, ହେଲା, ରେଡ଼ି, ହାତ ରେଡ଼ି ତ? ଆଉ ଖା, ଚିକେନ କଷା ଖା। ସେଠି ବସ୍, ସେଠି ନିଅ।
ଖା ଖା ଖା।
ନିଅ।
ଖା।
ନିଅ, ତମେ ନିଅ। ଚିକେନ ଖାଇବାକୁ ଆମର ଜେଜେ ଭାରି ପସନ୍ଦ ନା ଜେଜେ? ନା ଗେଲା? ଗେଲାର ଆମର ଯେମିତି ପସନ୍ଦ ଚିକେନ କଷା, ଆମର ଜେଜେଙ୍କର ବି ସେମିତି ପସନ୍ଦ ନା ଜେଜେ? ଜେଜେଙ୍କର ସିନା ପାକୁଆ ପାଟିରେ ଖାଉଛନ୍ତି, ଖାଲି ମାଡ଼ିରେ ଚୋବେଇବା କଥା ନା? ଜେଜେଙ୍କର ଆଉ ଦାନ୍ତ ନାହିଁ। ଆମ ଜେଜେଙ୍କର ବି ଆଉ ଚୁଟି ବି ପାଚି ନାହିଁ ନା ଗେଲା? ଜେଜେଙ୍କ ଏ ବୁଢ଼ା ହେଲେଣି, 84 85 ବର୍ଷ ହେଲେଣି ନା ଜେଜେ? କିନ୍ତୁ ଚୁଟି ଆଜି ଯାଏ ପାଚି ନାହିଁ। ପୁରୁଣା କାଳିଆ ଲୋକ ଆଉ। ତୋର ପାଚି ଯାଇଛି? ତୋର ପାଚି ଯାଇଛି?
ମୋର ପାଚି।
ତୋ ତ କୁନି ପୁଅଟେ, ତୋର କ'ଣ ଏବେ ପାଚିବ ନା ଜେଜେ? ଖା, ସେଇଠି ଖା। ଦେଖ, ଆଉ 2 ପିସ୍ ଚିକେନ ଖାଇଲାନି। ଖାଇଦେ। ମୁଁ ଖାଇବି ହେଲେ ଖାଇଦେ।
ତା ହାତ ଧୋଇ ଦିଅ, ମୁହଁ ଧୋଇ ଦିଅ, ତାକୁ ତେଲ ଲଗେଇ ଟିକେ ପୋଛି ପୋଛି ଦିଅ।
ହଉ।
ମାଛ ଖାଇବି। ଆଉ ଖାଉନୁ?
ଦେ ତାକୁ ମାଛ ଖଣ୍ଡେ ଦେ। ସେଇଥିରେ ଦେଇଦେ। ଗେଲା, ଆସେ।
ହଁ, ଗ୍ରିଲ୍ ଦେଇ ଦେଇଛି। ଜେଜେ, କ'ଣ କରୁଛ? ବାଡ଼ା ଦଉଛ? ଏଇଟା ହେଉଛି କଣ୍ଢେଇରାଣୀଙ୍କ ପରିବା ବାରି। ଏଠି ନଡ଼ିଆ ଲାଗିଛି। ଏଇଠି ସବୁ ସାରୁ ହେଇଥିଲା, ସବୁ ଶୁଖିଗଲେ ନା ଜେଜେ? ମକା ବି ଲାଗିଛି, ଏସବୁ ଛୋଟ ଛୋଟ ମକା ଲାଗିଛି। ଏଠି ଗୁଆ ଗଛ ଲାଗିଛି ପୁଳେ ଖଣ୍ଡେ। ଆଉ ଏଠି ପିଆଜ ଆଇଥିଲା ହାଟରୁ, ମୁଁ ଯାଇଥିଲି ଆଣିବାକୁ। ଏବେ ପିଆଜ ସବୁ ଲାଗିଛି। ସେଠି ଟମାଟର ଲାଗିଛି। ଇଏ କ'ଣ କାକୁଡ଼ି ଗଛ ନା କ'ଣ? କାକୁଡ଼ି କଖାରୁ ନେଇଛି। ଏଇଠି ମା ପୁଅ ସେଠି ପାଣି ଦେଉଛନ୍ତି ବିମ୍ ଗଛରେ। ଏସବୁ ବିମ୍ ଗଛ। ଆ ଯିବା, ମେଡ଼ିକାଲ ଯିବା। ଆସେ ଆସେ। ସେପଟେ ଶାଗ କ'ଣ ଇଏ କୋଶଳା ଶାଗ?
ନାଇଁ ବା, ଖଡ଼ା ଶାଗ ନା।
ସେ ମୁରକୁଟିଆ ହେଇଗଲେ।
ସେ ଉଠୁନି ପରା, ସେ ଘାସ ଫାସ ଖୁସି ଆଣିଥିଲା ମାଟି।
ହଁ।
ମୁଁ ସିଧା
ହଁ।
ପକେଇଦେଲି, ମୁଁ କହିଲି ଉଠିବ ନା ଆଉ।
ଉଠିଲାନି ନା?
ଉଠିନାହିଁ, ଗୋଟା ଗୋଟେ ହେଇଯିବ, ଉଠିଲାନି।
ହଉ, ଆମେ ଯାଉଛୁ ହେଲା। ଆମେ ଯାସୁ ମେଡ଼ିକାଲରୁ ଆସୁ, ଚାଲ। ଏଠି ଧନିଆ ପତ୍ର ଲାଗିଛି। ବାଗେଇ ଧୀରେ ଧୀରେ ଯା। ଏଠି କଲରା ଗଛ ଲାଗିଛି। ଏ ଯେ ଆମେ ଆଉଛୁ ମାଛ ଗାଁରୁ ମେଡ଼ିକାଲ। ତାର ବା ଇନଫେକ୍ସନ୍ ହେଇଯାଇଛି ଜଙ୍ଘ, ତାକୁ ନେଇକି ଯାଉଛୁ ମେଡ଼ିକାଲ, ବୁଝିଲ? ହଁ।
ବଟିକା ଘିନି ଆସୁ, ଥଣ୍ଡା ବଟିକା 4-6 ପାନ ଘିନି ଆସୁ।
ଥଣ୍ଡା ହେଇଛି ତମକୁ?
ହଁ, ମୁଁ ସବୁବେଳେ ଖାଇ।
ଜେଜେଙ୍କ ପାଇଁ ଥଣ୍ଡା ବଟିକା ଆଣିବି?
ହଁ।
ହଉ, ନେଇ ଆସିବି ଆଉ।
ଅଳ୍ପ।
ହଁ, 2-3 ପାନି ନେଇ ଆସିବି।
ହଁ।
ହଉ, ଖାଲି ଥଣ୍ଡା, ମୁଣ୍ଡ ଫୁଣ୍ଡ ବିନ୍ଧା ବିନ୍ଧି କରୁଛି?
ନା, କିଛି ନାହିଁ। ଖାଲି କହିବ ଥଣ୍ଡା ବଟିକା ଦବ 2ଟା।
ହଁ।
ଗୋଟାଏ ଆଣ୍ଟିବାୟୋଟିକ୍ ତାକୁ କହିଦବ।
ଆଣ୍ଟିବାୟୋଟିକ୍।
3ଟା।
ହଁ।
ତାକୁ କହିବ ଆଣ୍ଟିବାୟୋଟିକ୍ ଗୋଟେ, ଥଣ୍ଡା ବଟିକା ଗୋଟେ।
ହଉ, ମୁଁ ଯାଉଛି। ଆମେ ବାପ ପୁଅ ବି ବାହାରିଲୁ ମାଛ ଗାଁ। ଗେହ୍ଲାର ଟିକେ ଜଙ୍ଘ ଇନଫେକ୍ସନ୍ ହେଇଯାଇଛି, ସେଥିପାଇଁ ମୁଁ ଗେହ୍ଲାକୁ ନେଇକି ଯାଉଛି ମାଛ ଗାଁ ମେଡ଼ିକାଲ। ଯିବା। ଆମେ ଆସି ପହଞ୍ଚିଗଲୁ ମାଛ ଗାଁ ହସ୍ପିଟାଲରେ। ଏଇଟା ହେଉଛି ମାଛ ଗାଁ ହସ୍ପିଟାଲ। ମୁଁ ମେଡ଼ିସିନ ଖାଇଲେଣି ତମେ? ଦେଇଦେଇଛି ଗୋଟାଏ ଟାଇମ୍, ସନ୍ଧ୍ୟାରେ ଖାଲି ଲଗେଇଦେବ। ସନ୍ଧ୍ୟାରେ ନ ଲଗେଇଲେ ରାତିରେ ଲଗେଇଦେବ, ହେଲା। ଦେଇଦେଇଛି ଲୋସନ ଆଉ ଦେଇଛି ଖାଇବାକୁ ଦେଇଛି, ଆଉ ଗୋଟେ ଦେଇଛି 5 ml ଲେଖା, ଆଉ ଖାଲି ପେଟରେ ସନ୍ଧ୍ୟାରେ, ଆଉ ଗୋଟେ ରାତିରେ ଲଗେଇଦେବ ଟିକେ ଗରମ ପାଣି କରିକିରି, ହେଲା। ଗରମ ପାଣି କରି ପୋଛିଦେବ ଆଉ ଏଇ କ୍ରିମ୍ଟା ଲଗେଇଦେବ ଆଉ। ହଁ, ଆଉ ଜେଜେ ପାଇଁ ବଟିକା ଆଉ ହେଲା। ଚାଲ, ଆମେ ଖାଇବା ହେଲା। ଚାଲ ଚାଲ, ଖାଇବା ଚାଲ। ଏତିକ ଜିନିଷ ପ୍ୟାକ୍ ହେଇଗଲାଣି। ଆମେ ଭୁବନେଶ୍ୱର ଆକୁ ନେଇକରି ଯିବୁ ସ୍କୁଟିରେ। ପୁରା ଅଖାରେ ଅଖାଏ ମୁଢ଼ି ଫୁଢ଼ି ଦୁନିଆ ଦିଆହେଇଛି। ଗାଧୁଆଳ ହେଇଛି ଭାତ ସାଙ୍ଗରେ ଚିକେନ ତରକାରୀ ଆଉ ତା ସାଙ୍ଗରେ କଇଥ ଚଟୁଣି। ଭାଇ, ଆମେ ବାହାରିଲୁ ଭୁବନେଶ୍ୱର। ହଁ, ରଖିଦିଅ।
ରଖିଲେ ଫାଟିଯିବ।
ହଁ, ଦେଖନ୍ତୁ କେମିତି ସବୁ ଲଦା ହେଇକିରି ଯିବା।
ହେଲମେଟ ଆଣିଲ?
ହଁ।
ଆଉ ଦଉଡ଼ି ଆଣିଲ? ଦଉଡ଼ି ହେଇଯିବ।
ଦଉଡ଼ି ଏଇଠି ଅଛି।
ଗାଡ଼ି ଉପରେ, ସାଇ ଗାଡ଼ି ଉପରେ। ହଁ, ଟାଙ୍ଗିଯିବା, ସେ ଟାଙ୍ଗିଯିବା, ଟାଙ୍ଗିଯିବା।
ଏ ଭଲଟା କୁଆଡ଼େ ହେଲା? ସେଇଟା କଥା ଛିଣ୍ଡିଯିବ କେନ?
ସେଇଟା ବା ବାପା।
ଗୋଟେ ଛିଣ୍ଡିଯିବନି?
କାହିଁକି ନାହିଁ ବା, ସେଇଟା ପ୍ଲାଷ୍ଟିକ, ଛିଣ୍ଡିବ କାହିଁ? ସେଇଟା ବା ଭଲ ହେଇବା।
ହଁ?
କ'ଣ?
କ'ଣ?
ତା ପାଇଁ ସେ କହୁଛି କ'ଣ ଦେଖିଲେ, ଶରୀର ଦେଖିଲେ ଦେବେ ଟି। ତା କହିବ, କହିବୁ ମୋ ଭଳିଆ ଟିକେ। ହଁ, କାହିଁକି ଆମର ଯାଉନି ସିଏ।
ଆମର ଦେଖନ୍ତୁ କେମିତି ଲଦା ହେଇକିରି ଆମେ ଭୁବନେଶ୍ୱର ଯାଉଛୁ। ମାମୁଁ, ଯାଉଛୁ।
ହଁ, ହଉ, ଯା। ଆଉ କିଛି ନା।
ଜେଜେ ଶୋଇଛନ୍ତି। ହଁ।
ମୁଁ ତ ଜଣକେ ବାକି ବୁଲେଇକି ଦେଇଛି, ତମେ ଯାହା କରିବ।
ଯାଉଛୁ। ହଁ।
ଏଇପଟେ ଯାଅ।
ଏପଟେ କାହିଁ ଯିବୁ?
ଏଇପଟେ ଧାନ, ସେ ଜୁଡ଼ା ଧାନ ପକେଇଛି।
ସେ କିଛି ହେବନି, ଯିବ। ହଁ ଆଜ୍ଞା, ଆମେ ଆସି ପହଞ୍ଚି ଯାଇଛୁ ରସୁଲଗଡ଼ରେ। ଆମେ ଆଉ ରୁମ୍କୁ ଗଲୁନୁ, ଡାଇରେକ୍ଟ ପଳେଇ ଆସିଲୁ ରସୁଲଗଡ଼। ଯେଉଁ ବସ୍ତା ଆଣିଛୁ ଆମେ, ସେ ଭାଇଙ୍କ ପାଖକୁ ପଠାହବ ବସ୍ରେ ତ, ସେଇଥିପାଇଁ ଆମେ ଡାଇରେକ୍ଟ ପଳେଇ ଆଇଲୁ ରସୁଲଗଡ଼। ଯେଉଁଠୁ ବସ୍ ଯାଏ ସେଇଠି ପଳେଇ ଆସିଛୁ। ଆଉ ରୁମ୍କୁ ଗଲୁନୁ, ଡାଇରେକ୍ଟ ପଳେଇ ଆଇଲୁ ରସୁଲଗଡ଼। ଅବିକା ବସ୍ ଆସିଲେ, ବସ୍ ଆସିବ ଯାଇ 8ଟାରେ। ଆମେ ଏବେ ୱେଟ୍ କରିବୁ। ଟାଇମ୍ ହେଇଗଲାଣି 7ଟା, 8ଟା ବାଜିଲେ ବସ୍ ଆସିବ। ଏଇ ଯେଉଁ ଅଖାଟା, ଏଇ ଅଖାଟା ଭାଇଙ୍କ ପାଖକୁ ଯିବ ବସ୍ରେ। ଆମେ ଆସି ପହଞ୍ଚିଗଲୁ ଚାଟ୍ ଦୋକାନରେ। ଅବିକା ଚାଟ୍ ଖାଇବୁ। କ'ଣ ହେଲା? ହଁ, ଡବଲ ଅଣ୍ଡା ଦେଇଦିଅ। ଅବିକା ଆମେ ଚାଟ୍ ଖାଇବୁ। ଚାଟ୍ ଖାଇସାରିଲା ପରେ ଅବିକା ରୋଲ୍ ନେଇଯିବୁ ପାର୍ସଲ। ସେଇଥିପାଇଁ କଣ୍ଢେଇରାଣୀ କହୁଥିଲେ ସିଙ୍ଗିଲ୍ ଖାଇବୁ ନା ଡବଲ୍? ତମେ ସିଙ୍ଗିଲ୍ ନା ଡବଲ୍? ଡବଲ୍। ସିଙ୍ଗିଲ୍ ଗୋଟେ, ସିଙ୍ଗିଲ୍ ଗୋଟେ, ସିଙ୍ଗିଲ୍ ଗୋଟେ, ଡବଲ୍ ଦୁଇଟା। ଡବଲ୍ ଥାଉ ନା ଭାଇ, ଦୁଇଟା ଡବଲ୍ ଦେଇଦେବା। ରୋଲ୍ ହଁ, ପାର୍ସଲ କରିବା।
ଭାଇ ଆମର ଏଇଠି ଚାଟ୍ ବନଉଛନ୍ତି।
ଦିଦିଙ୍କର ଏଇଟା ଦିଅ।
ନିଅ ନିଅ ନିଅ, ତମ ଚାଟ୍ ନିଅ। ସେଇ ପଛପଟେ ରଖିଦଉନ।
ଇଏ କରି କରି ହଇରାଣ ହେଇଯାଇଛି।
କଣ୍ଢେଇ ସେଠି ଖାଉଛନ୍ତି, ମୁଁ ଏଠି ଖାଉଛି। ଟେଷ୍ଟି। ହଁ, ରୋଲ୍ ପାର୍ସଲ ହେଇଗଲା। ଆମେ ଆସି ପହଞ୍ଚିଯାଇଛୁ ରୁମ୍ରେ। ଏବେ ଟାଇମ୍ ହେଇଗଲାଣି 9ଟା। ରସୁଲଗଡ଼ରେ ଦେଇଦେଲୁ, ବସ୍ରେ ଦେଇଦେଲୁ ପାର୍ସଲ ଭାଇଙ୍କ ପାଖକୁ, ଡାଇରେକ୍ଟ ପଳେଇ ଆସିଲୁ ରୁମ୍କୁ। ଏବେ ଆକୁ କଣ୍ଢେଇ ରାଣୀ ସବୁ ରଖାରଖି କରିବେ। ଯାହା ସବୁ ଆଣିଛନ୍ତି, ଆମେ ଆଣିଛୁ ଗାଁରୁ, ରଖାରଖି କରିବେ। ମୁଁ ବି ପଳେଇବି ଡ୍ୟୁଟି। ଆଉ ରୋଲ୍ ତ ନେଇଯାଇଛି ପାର୍ସଲ, ସେଇଟା ନେଇଯିବି, ଟିଫିନ୍ ନେଇଯିବି, ସିଆଡ଼େ ଖାଇବି। ଆଉ ଚାଟ୍ ତ ଖାଇଦେଇ ଆସିଛି, ସିଆଡ଼େ ରୋଲ୍ ଖାଇଦେବି ଡ୍ୟୁଟିରେ, ଗଲା ଡ୍ୟୁଟି କରିବି। ଆଉ ତ ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, bye bye.